ଆମେ ଆଜି କରିବାକୁ ଯାଉଛେ କଞ୍ଚା ଅମୃତଭଣ୍ଡାରେ କ୍ଷୀରି। ତା ପାଇଁ ମୁଁ ଅମୃତଭଣ୍ଡା କଦୁକସ କରିଦେଇଛି। ଘିଅ ଦରକାର, କ୍ଷୀର, ଚିନି, କାଜୁ, ଗୁଜୁରାତି, ଟିକେ ଜିରା ଆଉ ତେଜପତ୍ର, ମିଲ୍କ ମେଡ୍। ଆମେ ପ୍ରଥମ ଆକୁ ଦେଖନ୍ତୁ ଭଲ ଭାବେ ଚୁପୁଡ଼ି ପାଣି ବାହାର କରିଦେବା। ଦେଖନ୍ତୁ, ଏମିତି ସବୁ ବାହାର କରିଦେବା। ଏବେ ଯିବା ଆମେ ଗ୍ୟାସ୍। ଦେଖନ୍ତୁ, ଆମେ ଏବେ କୁକର ତତେଇ ଦେଲେ, ଚାମଚେ ଘିଅ ଦବା, ଚାମଚେ ଘିଅ ଦବା। ଏ ଅମୃତଭଣ୍ଡା ଦବା। ଭଲ ଭାବରେ ଭାଜିବା ଟିକେ। ଲାଲ ହବା ଯାଏଁ ଭାଜିବା। ଭାଜି ହଉଛି, ମୁଁ ଆର ପଟେ କଢ଼ାଇ ବସାଇଛି। ଦେଖନ୍ତୁ, ଘିଅ ଦେଇ କାଜୁ ଭାଜିଦେବା। ଦେଖନ୍ତୁ, ଏବେ କାଜୁ ଗୁଡ଼ା ଲାଲ ହେଇଗଲାଣି, ଭାଜି ହେଇଗଲାଣି। ଆକୁ ବନ୍ଦ କରିଦବା। ଇଏ ବି ଭାଜି ହେଇ ଆସିଲାଣି। ଆମେ ଟିକେ ତାକୁ ସାଇଡ୍ କରିଦେବା। ସାଇଡ୍ କରିଦେଇ ଆଉ ଟିକେ ଘିଅ ଦବା। ଘିଅ ଦେଇ ଟିକେ ଜିରାରେ ଫୁଟାଇଦବା। ଦେଖନ୍ତୁ, ଜିରା ଫୁଟୁଛି। ଫୁଟିଗଲା ପରେ ତାକୁ ଭାଜି ହେଇଗଲା, ତାକୁ ପାଣି ଦେଇଦବା। ପାଣି ଦେଇଦେଲେ ଆମେ ଆକୁ ଟିକେ ଲୁଣ ଦବା। ଆମେ ଟିକେ ଲୁଣ ଦବା। ଲୁଣ ଦେଇ ତାକୁ କୁକର ସିଟି ମାରିବା ପାଇଁ ରଖିଦେବା। ଦି ତିନିଟା ଖଣ୍ଡେ ସିଟି ମାରିବା। ସିଝେଇବା ପାଇଁ ରଖିଦେଲେ ତିନିଟା ଖଣ୍ଡେ ସିଟି ମାରିଲା ପରେ ଯାଇକି ଆମେ ଏବେ କ୍ଷୀରିଟା ଯୋଉ ମାରିଥିଲେ ଦେଖିବା, ଭଲ ଭାବେ ମିଶି ଯାଇଛି। ଆମେ ତାକୁ ଟିକେ ଘୋଟି ଦବା। ଆମେ ତେଜପତ୍ର ଦିଟା ପକେଇଦବା। ପକାଇ ଦେଇ ମୁଁ କ୍ଷୀରକୁ ଫୁଟାଇ ରଖିଛି, କ୍ଷୀର ପକାଇଦବା।
ଏବେ ଦେଖନ୍ତୁ, ଭଲ ଭାବେ ଫୁଟିଗଲା କ୍ଷୀର। ଆମେ ତା ଦେହରେ ଭାଜିଥିବା ଯୋଉ କାଜୁ ରଖିଥିଲେ, କାଜୁ ପକାଇଦେବା। ଗୁଜୁରାତି ଗୁଣ୍ଡ ଦବା। ତାପରେ କିସମିସ ପକେଇବା। ଫୁଟିବାକୁ ଦବା। କିସମିସ ପକେଇଲେ ଦେଖନ୍ତୁ, କେତେ ସୁନ୍ଦର କଲର ଆସିଲାଣି। ଫୁଟିଲାଣି, ତାପରେ ଆମେ ଚିନି ଦେଇଦବା। ଟିକେ ଗୋଳାଇବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର କଞ୍ଚା ଅମୃତଭଣ୍ଡାର କ୍ଷୀରି।